ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଯେଉଁ କାର୍ଯ୍ୟ ଅଛି, ଦୁଇଟି କାର୍ଯ୍ୟ। ଗୋଟିଏ ହେଉଛି ସାଇନ୍ସ ଆଉ ମ୍ୟାଥ୍ ଅଲିମ୍ପିଆଡ଼ ବିଷୟରେ ପିଲାମାନଙ୍କୁ କିପରି ଧାରଣା ଦେବା, ସେମାନଙ୍କୁ କିପରି ସେ ବିଷୟରେ ପରିଚିତ କରାଇବା, ସେମାନେ ସେ ବିଷୟ କିପରି ଆମେ ପ୍ରିପେୟାର କରାଇବା ଏବଂ ତତ୍ସହିତ ସ୍କୁଲରେ ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲବ୍ କିପରି ଫର୍ମେସନ୍ କରାଇବା, ସେ ବିଷୟରେ ଅଛି। ତେଣୁ ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଆଲୋଚନା କରୁଛି ପିଲାମାନଙ୍କୁ କିପରି ତାର ଅବଜେକ୍ଟିଭ କ'ଣ, ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଭିତରେ ଆସୁଛି, ପିଲାମାନଙ୍କ ସାଇନ୍ସ ଆଣ୍ଡ ମ୍ୟାଥ୍ ଅଲିମ୍ପିଆଡ଼ ବିଷୟରେ ବୁଝେଇବା, ତାଙ୍କୁ ପ୍ରିପେୟାର କରିବା, ସେଇ ବିଷୟରେ ଏ ଭିଡ଼ିଓଟିରେ ମୁଁ ଆଲୋଚନା କରିବି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ। ଇଏ ଚ୍ୟାନେଲଟି ଆମ ଟିଚର୍ସମାନଙ୍କର ବନ୍ଧୁ, friend. Solution to teachers every of problem ଆପଣ ଏଥିରେ ପାଇପାରିବେ। ସମସ୍ୟାର ପ୍ରତ୍ୟେକ ଶିକ୍ଷକମାନଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ଏ ଆମ ଚ୍ୟାନେଲରେ ଉପଲବ୍ଧ। ଆପଣ ଯାଆନ୍ତୁ, ଆର ପ୍ଲେ ଲିଷ୍ଟକି ଜାଣନ୍ତୁ। ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଅଛି। କ୍ୟାସ୍ ବୁକ୍ ଲେଖିବାଠାରୁ ଆରମ୍ଭ କରି ଆପଣଙ୍କର ଦରମା bill, whatever it may be, କି ରେଜିଷ୍ଟର, କେମିତି ଚାର୍ଜ ଲିଷ୍ଟ ହ୍ୟାଣ୍ଡ ଓଭର କରିବେ, ସବୁକିଛି ଅଛି, ଆପଣ ଏଥିରେ ପାଇପାରିବେ। ଏବଂ ଯଦି ତା ସହିତ ଆପଣ ଆଉ କିଛି ନୂଆ ସମସ୍ୟା ଅଛି, ଆପଣ ଆମକୁ ସମସ୍ୟା ଲେଖନ୍ତୁ, ଆମେ ତାର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବୁ ଏବଂ ଆପଣ ତାର ସମାଧାନ ପାଇପାରିବେ। ତାହେଲେ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ତାହେଲେ ସେଇ ଯେଉଁ ଆମେ କହୁଛେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023-24, participation in science and math olympiad at elementary level. ଏ ଯେଉଁ ଏଲିମେଣ୍ଟାରୀ ପିଲାମାନେ ଆମର ପଢ଼ୁଛନ୍ତି ବା ପ୍ରଥମରୁ ଅଷ୍ଟମ ଯେଉଁ ପିଲା ପଢ଼ୁଛନ୍ତି, ଯେଉଁ ସାଇନ୍ସ ଅଲିମ୍ପିଆଡ଼, ମ୍ୟାଥ୍ ଅଲିମ୍ପିଆଡ଼ ଭାଗ ନେବେ, ପାର୍ଟିସିପେସନ୍ କିପରି କରିବେ, ସେର ଅବଜେକ୍ଟିଭ ଫାଷ୍ଟ ଦେଖନ୍ତୁ। The main objective of math olympiad and science olympiad is to aware the students the following. କ'ଣ ପିଲାମାନଙ୍କୁ କ'ଣ ଆୱେର୍ କରିବା, ପିଲାମାନେ କ'ଣ ଜାଣିବେ? Fair idea about the pattern of the exam, the time limit and the type of questions asked. This will help to acquire the skill of time management and develop the question solving ability. ଏଇଟା ବହୁତ ସୁନ୍ଦର କଥା। ଯେଉଁ ପଇସା ଦେଇଛନ୍ତି ଆପଣଙ୍କୁ ସରକାର ଦେଇଛନ୍ତି, ତେଣୁ ଇଏ ପାର୍ଟି ସାଇନ୍ସ ଆଉ ମ୍ୟାଥ୍ ଅଲିମ୍ପିଆଡ଼ କିପରି ସରକାରୀ ସ୍କୁଲ ପିଲା ଭାଗ ନେବେ ବା ନେଇପାରିବେ, ତେଣୁ ତାକୁ ପ୍ରିପେୟାର କରିବାକୁ ପଡ଼ିବ। ତାଙ୍କୁ ଗୋଟେ ଫେୟାର ଆଇଡ଼ିଆ ଦିଆଯିବ, ଧାରଣା ଦିଆଯିବ କ'ଣ ନା ଏଥିରେ ପାଟର୍ନ ଏକ୍ଜାମ୍ କେଉଁ ଭଳିଆ ପ୍ୟାଟର୍ନରେ ପରୀକ୍ଷା କୋଶ୍ଚିନ୍ ପଡ଼େ, କା କୋଶ୍ଚିନ୍ ପାଟର୍ନ କ'ଣ। ତାପରେ ନେକ୍ସଟ ଆସିଲା ଦ ଟାଇମ୍ ଲିମିଟ୍, କେତେ ସମୟ ଭିତରେ କରିବାକୁ ପଡ଼େ, and the type of question, କେଉଁ ଭଳିଆ କୋଶ୍ଚିନ୍ ପଚରାଯାଏ। ଇଏ ଯେଉଁ ତିନୋଟି ଜିନିଷ, ଗୋଟେ କେଉଁ ଭଳିଆ କୋଶ୍ଚିନ୍, ଗୋଟେ ସମୟ ସୀମା ବା କେତେ ସମୟ ଦରକାର ଏବଂ ପ୍ୟାଟର୍ନ ଅଫ୍ the exam, ଇଏ ତିନୋଟି ବୁଝେଇକିରି ପିଲାମାନଙ୍କୁ ତାଙ୍କର କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ସ୍କିଲ୍ କେମିତି ତାର ଡେଭଲପ୍ ହେବ ଏବଂ କୋଶ୍ଚିନ୍ ସଲଭିଂ ଆବିଲିଟି କେମିତି ବଢ଼ିବ, ଇଏ ଦିଗ ତିନିଟା ଦିଗରେ ଆପଣ କ'ଣ ବଢ଼େଇବାର ଅଛି ବା ଏଇ କାମ କରିବାର ଅଛି। ସେଇଟା science and math olympiad at elementary ଲେଭେଲର objective. ତାର ମୋଡାଲିଟିଜ୍ କ'ଣ କ'ଣ ଦେଖିବା। କହୁଛି, a set of questionnaires be selected from the previous year sample questions on science and maths by the science and math teacher of the respective school. The questionnaire be printed for the number of students who will participate in the competition. ତେଣୁ ଯେଉଁମାନେ ସାଇନ୍ସ ଅଲିମ୍ପିଆଡ଼ ଭାଗ ନେଉଛନ୍ତି, ଯେ ସାଇନ୍ସ ମ୍ୟାଥ୍ ଟିଚର ଅଛନ୍ତି ସ୍କୁଲର କନସର୍ନ ଟିଚରର, ସେ ପୂର୍ବ କେତେ ବର୍ଷର କୋଶ୍ଚିନ୍କି ଆଣିବେ, ତାକୁ ପ୍ରିଣ୍ଟ ଆଉଟ୍ କରିବେ ବା ଜେରକ୍ସ କରି ପିଲାମାନଙ୍କୁ ଦେବେ, ଯାହାଫଳରେ କି ସେମାନଙ୍କର ଅଭ୍ୟାସ ହେବ, ତାଙ୍କୁ ମଧ୍ୟ ଅଭ୍ୟାସ ସେଇ ଦିଗରେ କରିବେ। A time limit fixed for the examination and the test be conducted. The best five students will be awarded with a memento prize. Solving the NSO previous papers and sample papers will give you a fair idea about the pattern of the exam, the time limit and the type of question asked. This will help you acquire the skill of time management and develop your question solving ability. ପୁଣି କହୁଛନ୍ତି, ପିଲାମାନେ ଯେଉଁମାନେ ଭାଗ ନେବେ ତାଙ୍କୁ କ'ଣ କରନ୍ତୁ ନା ପୂର୍ବ କୋଶ୍ଚିନ୍ କିଛି ଗୋଟେ ଦିଅନ୍ତୁ, ସେମାନେ କୋଶ୍ଚିନ୍ କରନ୍ତୁ ଅବିକଳ ସମୟରେ କୁହନ୍ତୁ। ଯେଉଁମାନେ ବହୁତ ଜଲ୍ଦି କରିପାରିଲେ ସେମାନଙ୍କୁ କ'ଣ କିଛି ଗୋଟେ ମୋମେଣ୍ଟ ଦିଅନ୍ତୁ, ସେମାନେ ଆହୁରି ଉତ୍ସାହିତ ହେବେ, ଆହୁରି ଭଲ କରିବେ। ତାପରେ outcome: Olympiads exam help students inculcate the habits of regular practice, revision and help them to keep in touch with the academic syllabus. This not only benefits their regular studies but also enhances their understanding of another level. କ'ଣ ଆର କାମ ନା କେବଳ ପାଠ ଭିତରେ, ବହି ଭିତରେ ସୀମିତ ନରହି ଅଲଗା ଦୁନିଆକୁ ନେଇଯାଏ ଆଉ ନୂଆ କଥା ପଢ଼ିବାକୁ ସୁଯୋଗ ଦିଏ। ତାପରେ ରେଗୁଲାର ପ୍ରାକ୍ଟିସ୍ ତାଙ୍କୁ ମଧ୍ୟ କରିବାକୁ ଅଭ୍ୟାସ କରାଏ, ରିଭିଜନ୍ କରିବାକୁ ଅଭ୍ୟାସ କରାଇଥାଏ। ବଜେଟ୍ ଫିକ୍ସ ଏଠି ଦେଇଦେଇଛି ଆଉ ଥରେ, ଆମାଉଣ୍ଟ ଅଫ୍ ₹25,555 per school for 43 school, elementary school be fixed. ଏଥିରେ ଦିଆହେଇଛି। ଲିଷ୍ଟ ଅଫ୍ ସ୍କୁଲ ଆଟାଚ୍, ଏଠି ସ୍କୁଲ ଆଟାଚ୍ ମଧ୍ୟ ଯେଉଁ ଯେଉଁ ସ୍କୁଲକୁ ଦିଆହେଇଛି, ସେଗୁଡ଼ା ମଧ୍ୟ ଏଠି ଦେଇଅଛି। ଠିକ୍ ଅଛି, thank you. ଏଥିରୁ ମୁଁ ଭାବୁଛି ଆପଣ ଏ ଭିଡ଼ିଓଟୁ ଜାଣିପାରିଲେ ଯେ ଆମେ କାହିଁକି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଯେଉଁ ଅଛି participation in the science and math olympiads, ଆପଣ ବୁଝିପାରିଥିବେ, ପିଲାଙ୍କୁ ସେ ଅନୁସାରେ ପ୍ରିପେୟାର କରିବେ। ଯଦି ଆମ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ କରନ୍ତୁ। ଆପଣଙ୍କର ନିଶ୍ଚିତ।
ଏଥିରେ ବହୁତ ହେଲ୍ପଫୁଲ୍ ଆପଣଙ୍କୁ ସାବିତ ହେବ। ଆପଣ ନିଶ୍ଚିତ ବହୁତ ସମସ୍ୟା ସମାଧାନ ଜାଣିପାରିବେ। Thank you.